ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଦେଖନ୍ତୁ, ଏଠି ଲେଖା ହେଇଛି, "Separately, application in the prescribed format are invited from the eligible candidates for recruitment to one post of junior clerk." ଗୋଟେ ଜୁନିୟର କ୍ଲର୍କ ପାଇଁ ଅଛି, ଯେଉଁଟାକି District Legal Authority Service Authority Kendrapara ପାଇଁ। ଆଉ ଗୋଟେ ହେଉଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, ଯେଉଁଟାକି ତାଲୁକ ଲିଗାଲ ସର୍ଭିସ କମିଟି ଆଳି, ଆଳି ଗୋଟେ ବ୍ଲକ କେନ୍ଦ୍ରାପଡ଼ାର, ତ ତା ପାଇଁ। Under the control of chairman, District Legal Service Authority, Kendrapada. Appointment shall be on regular basis carrying level of pay ଲେଖା ହେଇଛି। ତ ରେଗୁଲାର ଆପଏଣ୍ଟମେଣ୍ଟ ରହିବ, BCD ଯାହା ବି ଗ୍ରେଡ୍ ରହିବ। Government of Odisha ତରଫରୁ ଏ ଆପଣଙ୍କର ଆପଏଣ୍ଟମେଣ୍ଟ ରହିବ। ତେଣୁକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ସାଲାରୀ ବି ବହୁତ ଭଲ ରହିବ। ଦେଖନ୍ତୁ, ଏଠି ଲେଖା ହେଇଛି ଦ ଡିସିସନ୍ ଅଫ୍ the, ଏଟା ସେଟାକୁ ଦେଖିବା ଦରକାର ନାହିଁ, ଏଟାକୁ କ୍ୟାନସଲ୍ ହେଇଯାଇପାରେ କେବେ ବି ଲେଖା ହେଇଛି। ତେଣୁକରି ମାନେ ତାଙ୍କ ଉପରେ ଡିପେଣ୍ଡ କରେ, ଡିସିସନ୍ ଯାହା ବି ସେ ନେବେ ସେଇଟା ଫାଇନାଲ୍। କ୍ୟାନସଲ୍ ହେଇଗଲେ ଆପଣ ତା ଦ୍ୱାରା କିଛି କରିପାରିବେ ନାହିଁ। ଆଚ୍ଛା, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦୁଇଟା କହିଲି। ଗୋଟେ ଯେମିତିକି ଗୋଟେ ଅଛି ST ପାଇଁ, ଯେଉଁଟାକି ଜୁନିୟର କ୍ଲର୍କ ଆମର, ସେଇଟା ST post. ଆଉ ଗୋଟେ ଅନରିଜର୍ଭ ଅଛି ଜୁନିୟର କ୍ଲର୍କ ଟାଇପିଷ୍ଟ। ତେଣୁକରି ଦୁଇଟାଙ୍କର ସାଲାରୀ ସମାନ ଅଛି। ଲେଭେଲ୍ 4, ଯେଉଁଟାକି ସେଭେନ୍ ପେ କମିଶନ CPC ଅନୁସାରେ ଲେଭେଲ୍ 4 ଷ୍ଟାର୍ଟିଂ ସାଲାରୀ 20,000 ଆପଣଙ୍କର ରହିବ। ତାମାନେ ଆପଣଙ୍କର 20,000 ପ୍ଲସ୍ ଆପଣଙ୍କର ଯାହା ବି ଆଲାଉନ୍ସେସ୍ ସେସବୁ ଜିନିଷ ରହିବ। ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ଅଛି, +3 ପାସ୍ ଆପଣ କରିଥିବେ ନା। ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ ଆପଣ ଗ୍ରାଜୁଏଟ୍ ହେଇଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ। ଏଇଟା ତ ନର୍ମାଲ୍ ଜିନିଷ, ଯେଉଁଟାକି ME ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ME standard Odia ଥିବ, ଓଡ଼ିଆ ଗୋଟେ ସବଜେକ୍ଟ ଥିବ, Odia as subject, be able to speak, read, write Odia, typing in ଇଂଲିଶର knowledge ଥିବ, 40 words per minute and Odia ହେଉଛି 20 words per minute। ତ ଏସବୁ ଜିନିଷ ଦରକାର। ଆଉ 18 ଟୁ ଆପଣଙ୍କର 38 ଇୟର୍ସ ହେଇଥିବା ଦରକାର, ମୋରାଲ ଭଲ ଥିବା ଦରକାର, ସ୍ପାଉସ୍ ଡବଲ୍ ଲିଭିଂ ସ୍ପାଉସ୍ ନଥିବେ। ତ ଇଏ ହେଲା ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ। ତ ଆମେ କହିପାରିବା କି +3 ଥିବ ଆଉ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା ତାଠୁ ହାୟର। ତ କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କର ଡିପ୍ଲୋମା ଥିବ, ଯେମିତିକି PGDCA। ତା ଦେହରେ ଆପଣ ଡରିଯିବେନି, PGDCA ଏଇଟା ପୋଷ୍ଟ ଗ୍ରାଜୁଏଟ୍ ହେଉଛି PGDCA। ତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ହେଉଛି DCA। ତ ଆପଣ କମ୍ପ୍ୟୁଟର, ଆଜିକାଲି ତ DCA ସମସ୍ତଙ୍କ ପାଖରେ ଥାଏ। ତ ଆପଣଙ୍କ DCA ନଥିଲେ ବି ଆପଣ ଯଦି କମ୍ପ୍ୟୁଟର ସାଇନ୍ସରେ ଆପଣ କୌଣସି ଗୋଟେ କୋର୍ସ କରିଛନ୍ତି, ଯେମିତିକି ମୁଁ କହିବି କମ୍ପ୍ୟୁଟର ସାଇନ୍ସରେ ଆପଣ ଡିପ୍ଲୋମା କରିଛନ୍ତି, ହେଲା ହେଇଯିବ, ଆପଣ ଏଲିଜିବଲ୍। ଓ ଲେଭେଲ୍ କରିଛନ୍ତି, ଏଲିଜିବଲ୍। ଆପଣ ଡିଗ୍ରୀ କରିଛନ୍ତି, ଏଲିଜିବଲ୍। ତେଣୁ କମ୍ପ୍ୟୁଟର ସାଇନ୍ସ ନା ନକଲି ଅନ୍ୟ ଯେକୌଣସି ଷ୍ଟେଟ୍ କରିଛନ୍ତି, କମ୍ପ୍ୟୁଟର ସାଇନ୍ସ ତା ଦେହରେ ଥାଏ, ତ ସେଇଟା DCAର ଇକ୍ୱିଭାଲେଣ୍ଟ। ତେଣୁକରି +3 ଥିବ ତ ୱିଥ୍ DCA ଥିବ, ତା ଉପରକୁ ଯାହା ବି ଥିବ ବହୁତ ଭଲ। ଫିଜ୍ ନାହିଁ ୟା ଦେହରେ, କୌଣସି ପ୍ରକାର ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଏଇଟା ଦେଖିନିଅନ୍ତୁ, 4 ଫେବୃଆରୀ ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ପୋଷ୍ଟାଲରେ ପଠାଇ ପାରିବେ ବା ଆପଣ ୱାର୍କିଂ ଆୱାରରେ, ଅଫିସ୍ ଆୱାରରେ ଇନ୍ ପର୍ସନ୍ ଯାଇକି ଦେଇପାରିବେ। ତ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ? Office of the Chairman, District Legal Authority Service Authority। ଏଇ ଯେଉଁ ଆଡ୍ରେସ୍ ଅଛି ଲେଖା ହେଇଛି ଏଇଠୁ ଏପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଏଇ ଆଡ୍ରେସ୍ରେ ଆପଣମାନେ ଆପଣଙ୍କ ଯେଉଁ ରିକ୍ୱାର୍ଡ ଡକ୍ୟୁମେଣ୍ଟସ୍ ଆଉ self attested copies of certificate ସହିତ ଆପଣମାନେ ପଠାଇବେ। Envelope containing the application and other required document should be superscribed with the words, ଉପରେ ଏହା ଲେଖା ହେଇଥିବ, ତାମାନେ ବୋଲ୍ଡ ଲେଟର୍ ଆପଣ ଏଇଟା ଲେଖିଥିବେ, ଏତିକି ଜିନିଷ। ଠିକ୍ ଅଛି, ଏ ଜିନିଷଟା କ୍ଲିୟରଲି ମେନସନ୍ କରାହେଇଛି। ତାଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିବେ, ତେଣୁକରି ସେମାନେ ଆଟାଚ୍ ସିଟ୍ରେ ଯେଉଁ ଫର୍ମାଟ୍ ଦିଆହେଇଛି, ତ ପ୍ରପର୍ ଚ୍ୟାନେଲ୍ ଥ୍ରୁରେ ସେମାନେ ଆପ୍ଲାଏ କରିବେ। No complaints of any type, the basic details ଦେଇଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି service of examination, sorry, scheme of examination clerk cum typist ପାଇଁ ଆଉ ଜୁନିୟର କ୍ଲର୍କ ପାଇଁ। ଦୁଇଟାଙ୍କ ପାଇଁ ଗୋଟେ ପାଟର୍ନର ଏକ୍ଜାମ୍ ହେବ। ପାର୍ଟ 1 ଆଉ ପାର୍ଟ 2 ଦୁଇଟା ପାର୍ଟ ରହିବ। ପାର୍ଟ 1ରେ ଇଂଲିଶ, ଆରିଥମେଟିକ୍ ଆଉ GK, 40, 70, 100, 100 ମାର୍କର ଇଏ ଏକ୍ଜାମ୍, 15 ମିନିଟ୍ର ବ୍ରେକ୍ ରହିବ। ତ ଇଏ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେବ। ପାର୍ଟ 2 ସେମିତି କମ୍ପ୍ୟୁଟର ଆଉ ଟାଇପିଂର ଏ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, 1 ଆୱାର 25 ମିନିଟ୍ର। ତ ଏଇ ଯେଉଁ ଇଂଲିଶର ତାର ବି ପାର୍ଟ 1ରେ ଯେଉଁମାନେ କ୍ୱାଲିଫାଏ କରିବେ, ତାମାନେ ଏଇ ଯେଉଁ ପାର୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସିଏ ହିଁ ଏଇ ଯେଉଁ ପାର୍ଟ 2 ଦେଇପାରିବେ, ଯେଉଁଟାକି ସାୟଦ କ୍ୱାଲିଫାଇଂ ଇନ୍ ନେଚର୍ ଥିବ। ନୋ ଟ୍ରାଭେଲିଂ ଆଲାଉନ୍ସେସ୍ ଆପଣଙ୍କର ଦିଆଯିବ, ଆପଣଙ୍କୁ TA DA କିଛି ମିଳିବ ନାହିଁ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କୁ ଜଣାଇ ଦିଆଯିବ ଆପଣ ଆପ୍ଲାଏ କଲା ପରେ। ଆଚ୍ଛା, ଡିଟେଲ୍ ଅଫ୍ ସିଲାବସ୍, ଏଇ ଯେଉଁ ପାର୍ଟ 1ର ଯେଉଁ ସିଲାବସ୍, ଇଂଲିଶ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ଦିଆଯିବ, ଲେଟର୍ ଆପ୍ଲିକେସନ୍ 10 ମାର୍କ। ଓଡ଼ିଆ ପ୍ୟାସେଜ୍ ଗୋଟେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ଇଂଲିଶ ଗୋଟେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, 10 mark. Comprehension of one English passage, ଇଏ 10 ମାର୍କ। ତ ଏତିକି ଜିନିଷ ଆପଣଙ୍କୁ ଦିଆଯିବ। 40 ମାର୍କର ଆରିଥମେଟିକ୍ର ରହିବ, ଜେନେରାଲ ନଲେଜର ଦେଇଛି, ସିଲାବସ୍ ଦେଇଛି। ଟାଇପିଂ ଟେଷ୍ଟ ଆପଣଙ୍କର 400 ୱାର୍ଡ଼ସ୍ ଇନ୍ ଇଂଲିଶ, 300 ୱାର୍ଡ଼ସ୍ ଇନ୍ ଓଡ଼ିଆ, ଆପଣଙ୍କର ପ୍ୟାସେଜ୍ ଗୋଟେ ଲେଖିବାକୁ ପଡ଼ିବ କମ୍ପ୍ୟୁଟରରେ। ତେଣୁ ତା ଭିତରୁ ଆପଣଙ୍କର ସେମାନେ ବାଛିବେ। ଆଉ ଏଇ ଯେଉଁ କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ, ତା ଦେହରେ ଆପଣଙ୍କର ଦେଇଛି, Microsoft Word, Excel, PowerPoint ଏସବୁ ଜିନିଷର, email, using of pen drive, other software etcetera, browsing, searching website, transfer, file transfer, print skill, insertion of table, paragraph, ଏସବୁ ଜିନିଷ ଦେଇଛି। ଏଗୁଡ଼ା ଦେଖିନେବେ, ଆର ଆଡିକ୍ୱେଟ୍ ନଲେଜ ମାନେ ଚେକ୍ କରିବେ। ଡକ୍ୟୁମେଣ୍ଟସ୍ ଆପଣଙ୍କର ଯାହା ଯାହା ଦରକାର ଏଠି ଲେଖା ହେଇଛି, ମେନସନ୍ କରାହେଇଛି। ତ ଆପଣମାନେ ଏସବୁ ଦେଖିନେବେ, ମୁଁ ଡିଟେଲରେ ଯାଉନି। ବେସିକ୍ ଆପଣଙ୍କର ଡକ୍ୟୁମେଣ୍ଟସ୍ ମାଗିଥିବ, ଯେମିତିକି ଯଦି ଆପଣ କୌଣସି କ୍ୟାଟେଗୋରୀର ବିଲଙ୍ଗ କରନ୍ତି, ଯେଉଁ କାଷ୍ଟର, ତାର ଡକ୍ୟୁମେଣ୍ଟସ୍ ମାଗିଥିବ। ତେଣୁକରି ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ଏଠି ଦେଇଛି। ଆପଣ ଏଇଠୁ ଏଇ ଆପ୍ଲିକେସନ୍ଟା ପ୍ରିଣ୍ଟ କରି ନେଇଯିବେ ଆଉ ଏଇ ଫର୍ମାଟ୍ରେ ଆପଣମାନେ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି, ଏଇଟା ହେଉଛି ବାୟୋଡାଟା ଫର୍ମ, ତେଣୁକରି ଆପଣ ଏଇଟାକୁ ଫିଲ୍ଅପ୍ କରିକି ଆପଣଙ୍କର ଡକ୍ୟୁମେଣ୍ଟ, ସେଲ୍ଫ ଆଟେଷ୍ଟେଡ଼ ଡକ୍ୟୁମେଣ୍ଟ ସହିତ ଆପଣମାନେ ଆପ୍ଲାଏ କରିବେ 4 ତାରିଖ ପୂର୍ବରୁ କିମ୍ବା ଡାଇରେକ୍ଟ ଯାଇ ସେଇଠି ଆପ୍ଲାଏ କରିପାରିବେ ଯେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ତ ସେମିତି ଏଠି ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ ସେମିତି କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆପଣ ବୋଲି କିଛି ସେମିତି ଲେଖାଯାଇନି, ତେଣୁକରି ସମସ୍ତେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ ଆପଣ ମୋ ଚ୍ୟାନେଲକୁ। ମଝିରେ କିଛି ଦିନ ବ୍ରେକ୍ ହେଇଯାଇଥିଲା, କିଛି ମେଡ଼ିକାଲ ଏମର୍ଜେନ୍ସି ଥିଲା ଫ୍ୟାମିଲିରେ, ତ ସେଇଥିପାଇଁ ମୁଁ ଆଭେଲେବଲ୍ ନଥିଲି। ତ ଏବେ ପୁଣି କଣ୍ଟିନ୍ୟୁ ଆଜିଠୁ ଜାରି ରହିବ ମୋର ଯାହା ବି ଆପଣଙ୍କୁ ଯେମିତି ମୁଁ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସେ, କମ୍ପିଟେଟିଭ୍ ଏକ୍ଜାମ୍ର ହେଲା, କରେଣ୍ଟ ଆଫେୟାର୍ସ ହେଲା, ବାକି ଡେଲି ୱାନ୍ ଜବ୍ ନୋଟିଫିକେସନ୍। ତ ସେ ଜିନିଷ ମୁଁ ଏଥର ରେଗୁଲାର ବେସିସ୍ରେ ୱାନ୍ ଜବ୍ ନୋଟିଫିକେସନ୍ ବା ଦୁଇଟା ଜବ୍ ନୋଟିଫିକେସନ୍ ୱିଥ୍ ବାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବୁଷ୍ଟର ନେଇକି ଆସିବି ଫ୍ରି ଅଫ୍ କଷ୍ଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ PDF ପାଇବା ପାଇଁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ମୋର ଭିଡ଼ିଓଜର, ସେ ତାହାକୁ ଯାଇକି ଆପଣ ଜଏନ୍ ହୁଅନ୍ତୁ ସେ ଟେଲିଗ୍ରାମ ଚ୍ୟାନେଲରେ। ଏଇ PDF ମୁଁ ଆପଣଙ୍କୁ ସେଠି ସେୟାର କରିଦେବି, ଆପଣ ପ୍ରିଣ୍ଟ କରି ୟୁଜ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଗୋଟେ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର।